ଆମ ସମାଜରେ ଅନେକ ଲୋକକଥା ଏବଂ କିମ୍ବଦନ୍ତୀ ପ୍ରଚଳିତ। କେତେକ ଏସବୁକୁ ଅଯୌକ୍ତିକ, କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ପ୍ରତୀକ ବୋଲି କହୁଥିଲେ ମଧ୍ୟ ଏସବୁର ଯଥାର୍ଥତା ବହୁ କ୍ଷେତ୍ରରେ ପ୍ରତିପାଦିତ ହୋଇଥାଏ। କଥା କଥାରେ ଗାଁ ଗହଳିର ଲୋକେ ଯେଉଁ ଉକ୍ତି ବାଢ଼ି ଉଦାହରଣ ଦେଇଥାନ୍ତି, ତାହା ହିଁ ଲୋକକଥା ବା ଲୋକବାଣୀ। ଏଇ ଯେମିତି ଅନ୍ଧ ଆଗରେ ରୋଦନ କରିବା, କାଲ ଆଗରେ ଢୋଲ ବଜାଇବା, ଔଷଧ ରାଗରେ ତାଟିଆ କାମୁଡ଼ିବା, ଚାଲି ନ ଜାଣି ବାଟର ଦୋଷ, ମାନ ନ ମାନ ମୁଁ ତୋର ମେହମାନ ଆଦି ଉକ୍ତିକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ ଲୋକବାଣୀ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ସୁସ୍ଥ ସମାଜ ଗଠନ ପାଇଁ ସେଗୁଡ଼ିକର ପ୍ରାସଙ୍ଗିକତା ଯଥେଷ୍ଟ ଅଧିକ ରହିଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନୀତିଶାସ୍ତ୍ର ବିଶାରଦ ତଥା ରାଜନୀତିଜ୍ଞ ଚାଣକ୍ୟଙ୍କର ଦ୍ୱାରା ପ୍ରଚଳିତ ଲୋକବାଣୀ ବିଷୟରେ। ମଣିଷର ଆଚାର ବ୍ୟବହାର ଆଚରଣରୁ ତା'ର ବଂଶମର୍ଯ୍ୟାଦା, ଆଭିଜାତ୍ୟ, କୁଳ ପରମ୍ପରା ଜଣାପଡ଼େ। ଯିଏ ଯେମିତି ବ୍ୟବହାର ଦେଖାଏ, ସେମିତି ବ୍ୟବହାର ପାଇଥାଏ। କଥାବାର୍ତ୍ତାରୁ ଭଦ୍ରତା, ନମ୍ରତାର ପ୍ରମାଣ ମିଳିଥାଏ। ପାଗଳ ଶିଷ୍ୟକୁ ଉପଦେଶ ଦେବା, ଝିଅ ଓ ସ୍ତ୍ରୀକୁ ପାଳନ ପୋଷଣ କରିବା, ଦୁଃଖୀ ଲୋକ ସହ ବନ୍ଧୁତା ବଢ଼ାଇବା ଏସବୁ ଖୁବ୍ କଷ୍ଟକର। ଏଭଳି ଲୋକେ ଦୁଃଖ ପାଇବା ସହିତ ସମାଜରେ ଏକଲା ହୋଇଯାଆନ୍ତି। ଚମକୁଥିବା ସବୁ ଧାତୁ ସୁନା ନୁହେଁ। ଏ ଦୁନିଆଟା ଅପବାଦ, ଅପମାନ, ଅବିଶ୍ୱାସର ଗନ୍ତାଘର। ପ୍ରତ୍ୟେକ ପ୍ରାଣୀ ବୁଝି ବିଚାରି ବିବେକାନୁମୋଦିତ ରାସ୍ତାରେ ଚାଲିବା ଆବଶ୍ୟକ। ଦୁଷ୍ଟ, ଖଳ, ଖରାପକୁ ଛାଡ଼ି ଭଲକୁ ଆପଣାଇବା ଆବଶ୍ୟକ। ବିଦ୍ୟା ପ୍ରାପ୍ତି ପରେ ଶିଷ୍ୟ ତା ବାଟରେ ଚାଲିଯାଏ। ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲୀ ପ୍ରାଣୀମାନେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ଜବାବ ଦେଉଥିବା ଚାକରକୁ ପାଖେ ପୂରାଇବ ନାହିଁ। ଦୁଷ୍ଟ ଏବଂ ବଦନାମ ବସ୍ତିରେ ରହୁଥିବା ଲୋକଙ୍କ ସହିତ ବନ୍ଧୁତା କରିବ ନାହିଁ। ସେମାନଙ୍କଠାରୁ ଯଥେଷ୍ଟ ଦୂରତା ବଜାୟ ରଖି ଚଳିବ। ପତ୍ନୀ ମୃତ୍ୟୁର ଦୁଃଖ, ନିକଟତମ ବନ୍ଧୁର ଅପମାନ, ମୁଣ୍ଡ ଉପରେ ଥିବା ଋଣ ବୋଝ, ଦୁଷ୍ଟ ରାଜାର ସେବା କରିବା, ଗରିବ ଦୁଃଖୀର ଅବସ୍ଥା, ଏସବୁ ସହିତ ସମ୍ପୃକ୍ତ ଲୋକଟି ନିଜ ଭିତରେ ନିଜେ ଜଳୁଥାଏ ଅହରହ। ତାକୁ ଆଉ ଦଣ୍ଡ ବା ଦୁଃଖ ଦେବା ପାଇଁ ଚିନ୍ତା କରିବା ଦରକାର ନାହିଁ। ଏବଂ ରାଜପରିଷଦରେ ରାଜା ଶୋଭା ପାଏ ନାହିଁ। ଯେଉଁ ରାଜା ଶକ୍ତିଶାଳୀ ନୁହେଁ, ବୀର ନୁହେଁ, ଯିଏ ପ୍ରଜାଙ୍କ ହାନିଲାଭ ବୁଝିପାରେ ନାହିଁ, ସେ ଜନପ୍ରିୟତା ହାସଲ କରିପାରେ ନାହିଁ। ଫଳ ନଥିବା ଗଛକୁ ବସା ବାନ୍ଧିବାକୁ ପକ୍ଷୀମାନେ ଆସନ୍ତି ନାହିଁ। ଅତିଥି ଖାଦ୍ୟ ଗ୍ରହଣ କରିସାରିବା ପରେ ଆପେ ବିଦାୟ ନେଇ ଆସିବା ଉଚିତ। ଏ ସଂସାରରେ ଏପରି କିଏ ଅଛି ଯିଏ ସର୍ବଗୁଣ ସମ୍ପନ୍ନ, ଯାହାର ଏତେ ଟିକେ ବି କ୍ଷୁଣ ନାହିଁ? ଏପରି କିଏ ଅଛି ଯାହାର କିଛି ବି ଦୁଃଖ ନାହିଁ? ସର୍ବଦା କେହି ଦୁଃଖୀ ହୋଇପାରେ ନାହିଁ। ଦିନରାତି ସତ୍ୟ ମିଥ୍ୟା, ଅନ୍ଧାର ଆଲୁଅ ପରି ଦୁଃଖ ସୁଖ ଗତି କରି ଚାଲିଛନ୍ତି। ସୁଖ ଦୁଃଖର ଏବଂ ଦୁଃଖ ସୁଖର ଆବାହକ। ସେବା କରିବା ଅବସରରେ ସେବକର ଆନୁଗତ୍ୟ ଜଣାପଡ଼ିଥାଏ। ଦୁଃଖ ସମୟରେ ଜ୍ଞାତି ବନ୍ଧୁଙ୍କର ଆନ୍ତରିକତା ଜଣାଯାଇଥାଏ। ବନ୍ଧୁର ବନ୍ଧୁତ୍ୱର ଗଭୀରତା ତା'ର ସହଯୋଗ ଓ ତ୍ୟାଗରୁ ଜଣାପଡ଼ିଥାଏ। ମଣିଷ ନିଧନ ହୋଇଗଲେ ପତ୍ନୀର ଭଲପାଇବା ପରୀକ୍ଷିତ ହୋଇଥାଏ। ଯେଉଁମାନେ ମିଳୁଥିବା ଦ୍ରବ୍ୟକୁ ହତାଦର କରି ଦୁର୍ଲଭ ଦ୍ରବ୍ୟ ପଛରେ ଗୋଡ଼ାନ୍ତି, ସେମାନେ କିଛି ତ ପାଆନ୍ତିନି, ବରଂ ପାଇଥିବା ଦ୍ରବ୍ୟକୁ ହରାନ୍ତି। ଯିଏ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରେ, ସେ ଉତ୍ତମ ପିତା ହୋଇପାରେ। ଯିଏ କେବେ ବିଶ୍ୱାସଘାତକତା ନକରେ, ସେ ପ୍ରକୃତ ବନ୍ଧୁ। ସବୁ ପାହାଡ଼ ଭିତରେ ମଣି ନଥାଇପାରେ। ସବୁ ହାତୀଙ୍କ ମସ୍ତକରେ ମୁକ୍ତା ମିଳେ ନାହିଁ। ସବୁ ସ୍ଥାନରେ ଭଲ ମଣିଷ ମିଳନ୍ତି ନାହିଁ।
ସବୁ ଗଛ ଚନ୍ଦନ ଗଛ ନୁହନ୍ତି। ସାପ କେବଳ ଥରେ ଦଂଶନ କରିଥାଏ, ଯେତେବେଳେ ସେ ସୁଯୋଗ ପାଇଥାଏ। ଦୁଷ୍ଟ ବ୍ୟକ୍ତି ସର୍ବଦା ଦଂଶନ କରି ଚାଲିଥାଏ। ଯିଏ ଖରାପ ଲୋକ ଖରାପ ପରିବେଶରେ ବଢ଼ିଥାଏ, ସେ କେବଳ ଅନ୍ୟର ଖରାପ ହିଁ କରିଥାଏ। ସାପଠାରୁ ଦୁଷ୍ଟ ପ୍ରକୃତିର ଲୋକ ଅଧିକ ବିପଜ୍ଜନକ। ରାଜା ଏବଂ ସମ୍ଭ୍ରାନ୍ତ ଲୋକମାନେ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, ବିଦ୍ୱାନମାନଙ୍କର ଆଦର କରିଥାନ୍ତି। ସେମାନଙ୍କୁ ଖୋଜି ପାଖରେ ସ୍ଥାନ ଦେଇଥାନ୍ତି। କାରଣ ଜ୍ଞାନୀ ବୁଦ୍ଧିମାନ ଲୋକ ଯେବେ ସାଙ୍ଗ ହୋଇଥାନ୍ତି, ଯେତେ ଦୁଃଖ ବିପଦ ଦୁଃସମୟ ଆସିଲେ ମଧ୍ୟ ସେମାନେ ଛାଡ଼ି ଚାଲିଯାଆନ୍ତି ନାହିଁ, ବରଂ ଦୁଃଖକୁ ବର୍ତ୍ତିବା ପାଇଁ ଉଦ୍ୟମ କରନ୍ତି, ସୁପରାମର୍ଶ ଦିଅନ୍ତି, ଦୁଶ୍ଚିନ୍ତା ଏକଲାପଣର ଅବସାନ ଘଟାନ୍ତି। ସାଗର ସବୁଠାରୁ ମହାନ, କିନ୍ତୁ ସେ ଅଶାନ୍ତ ହେଲେ, ତା ବକ୍ଷରେ ଝଡ଼ ଉଠିଲେ ସେ ନିଜର ସୀମା ଲଙ୍ଘନ କରି ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇପାରେ। କୋଇଲିର ରଙ୍ଗ କଳା ହୋଇଥିଲେ କ'ଣ ହେଲା, ସେ ତାର ମନୋମୁଗ୍ଧକର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ବଶୀଭୂତ କରିପାରେ। ରୂପ ପାଇଁ ନୁହେଁ, ଗୁଣ ପାଇଁ ଆଦୃତ ହୋଇ ରୁହେ। ରୂପବତୀ ନାରୀ ଅପେକ୍ଷା ଗୁଣବତୀ ପତ୍ନୀ ବେଶୀ ଉପକାରୀ। ବଡ଼ ଲୋକଙ୍କର ସୌନ୍ଦର୍ଯ୍ୟ ତାଙ୍କ ରୂପରେ ନୁହେଁ, ଜ୍ଞାନ ଗୁଣରେ ଦେଖାଯାଏ। ଜଣେ ଜ୍ଞାନୀ ପଣ୍ଡିତ ଯେତେ କୁତ୍ସିତ କଦାକାର ହୋଇଥାନ୍ତୁ ପଛକେ ତାଙ୍କୁ ଭଲ ପାଇବା ଉଚିତ, ତାଙ୍କୁ ଆଦର ସତ୍କାର ଦେବା ଉଚିତ। ପ୍ରତ୍ୟେକ ନିଜର ସୀମା ମଧ୍ୟରେ ସୀମାବଦ୍ଧ ହୋଇ ରହିବା ଉଚିତ। ସୀମା ଲଙ୍ଘନ କରିବା ଅର୍ଥ ବିପଦକୁ ହାତ ଠାରି ଡାକି ଆଣିବା। ଏଣୁ ସମସ୍ତେ ନିଜର ସୀମାକୁ ଲକ୍ଷ୍ୟ କରି ଆଗକୁ ବଢ଼ିବା ଦରକାର। ନିଜ ଶକ୍ତି ବଳରେ ଜଣେ ଅସାଧ୍ୟ ସାଧନ କରିପାରେ। ଏ ପ୍ରକାର ଆତ୍ମବିଶ୍ୱାସ ଜଣକ ପାଖରେ ରହିବା ଉଚିତ ଯେ ଦୁନିଆର କଠିନତମ କାମକୁ ସେ ଚାହିଁଲେ ଅକ୍ଳେଶରେ କରିପାରିବ। ସେ ଖୁବ୍ ବଳୀୟାନ, ତାର ଆଉ କେହି ସମକକ୍ଷ ନାହିଁ। ବିଦ୍ୱାନଙ୍କ ପାଇଁ ଦୁନିଆର ସବୁ ରାସ୍ତା ଖୋଲା। ମିଷ୍ଟଭାଷୀ ଲୋକଟିଏ ସଦା ସୁଖୀ ହୋଇପାରେ। ବିଦ୍ୱାନ ସବୁଠି ଆଦର ପାଏ। ସଚରିତ୍ର ବ୍ୟକ୍ତି ସବୁଠି ଜିତିପାରେ। ଯିଏ ଅତ୍ୟଧିକ ଗର୍ବ କରେ, ତାର ସେ ଗର୍ବ ରହେ ନାହିଁ। ଦିନେ ନା ଦିନେ ତା ଗର୍ବ ଭାଙ୍ଗେ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖ ପଶାଇବାକୁ ରାଜି ହୁଅନ୍ତି ନାହିଁ। ଯାହାର କେହି ସାଙ୍ଗସାଥି ଭାଇ ନଥାନ୍ତି, ତାକୁ ଉଦାସ ଭାବ ଆକ୍ରମଣ କରିଥାଏ। ଗରିବ ମଣିଷ ପାଇଁ ସବୁକିଛି ଶୂନ୍ୟ। ଗରିବ ହେବା ଯେପରି ଏକ ଅଭିଶାପ, ସତ୍ ଉପାୟରେ ଧନୀ ହେବା କଠିନର ପାଠ। ଯେଉଁ ଧର୍ମ ଦୟା, କ୍ଷମା, ଅହିଂସା ଉପରେ ପ୍ରତିଷ୍ଠିତ ନୁହେଁ, ଯାହା ଅଶାନ୍ତି ଅସ୍ଥିରତା ସୃଷ୍ଟି କରେ, ଯାହା ଧର୍ମ ନୁହେଁ, ସେଭଳି ଧର୍ମ ଗ୍ରହଣ କରିବା ଅପେକ୍ଷା ନାସ୍ତିକ ହେବା ଭଲ। ଶିକ୍ଷା କାମଧେନୁ ଗାଈ ପରି। ଶିକ୍ଷା ପାଇଲେ ବୁଦ୍ଧି ବିକଶିତ ହୋଇଥାଏ। ବିଦ୍ୟା ବିନା ମଣିଷ ପଶୁତୁଲ୍ୟ, ତାର ବିଚାର ଶକ୍ତି ବିବେକ ନଥାଏ। ଶିକ୍ଷା ମଣିଷର ଏକ ଗୁପ୍ତଧନ। ଏହାକୁ ଭାଇ ଭାଗ କରି ନେଇପାରେ ନାହିଁ, ଚୋର ଚୋରି କରିପାରେ ନାହିଁ, କେହି ଜବରଦସ୍ତ ଛଡ଼ାଇ ନେଇପାରେ ନାହିଁ। ବିଦ୍ୟା ମଣିଷର ପ୍ରକୃତ ବନ୍ଧୁ, ଉଚିତ ପରାମର୍ଶଦାତା। କଳେ ବଳେ ଶିକ୍ଷା ମଣିଷ ଜୀବନରୁ ଅନ୍ଧକାରକୁ ବିଦୂରିତ କରି ଉଜ୍ଜ୍ୱଳ ଆଲୋକରେ ଭରି ଦେଇପାରେ। ନିଜ ମା ପେଟର ଭାଇ ହୋଇଥାଉ ପଛେ, ସେ ଯଦି ମୂର୍ଖ, ଅଧର୍ମୀ, ତା ପାଖରେ ରହିବା ଉଚିତ ନୁହେଁ। ସେ କେବେ ନା କେବେ ବିପଦର କାରଣ ହୋଇପାରେ। ଯିଏ ପ୍ରତ୍ୟେକ କଥାକୁ ସିଧାସଳଖ ସାମ୍ନାସାମ୍ନି କହିଦିଏ, ସେ କପଟୀ ମତଲବୀ ହୋଇନପାରେ। ଅବିବେକୀ ଧନୀ ସହ ସମ୍ପର୍କ ରଖିବା ବୋକାମି। ବିଳାସୀଠାରୁ ବିଦ୍ୟା ଆପେ ଦୂରେଇଯାଏ। ଅନ୍ୟ ହାତକୁ ଚାଲିଗଲେ ଧନ ଆଉ ସହଜରେ ଫେରେଇ ଆସେ ନାହିଁ। ଗୁଣ ଏବଂ ବ୍ୟବହାରରୁ ମଣିଷର ଯୋଗ୍ୟତାର ପ୍ରମାଣ ମିଳିପାରେ। ଯିଏ ଅନ୍ୟର ଦୁଃଖ ହରଣ କରେ, ଭଗବାନ ତାର ଦୁଃଖ ମୋଚନ କରନ୍ତି। ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ଧୈର୍ଯ୍ୟ ଭୟକୁ ନାଶ କରେ। ବିଦ୍ୟା ଅଜ୍ଞାନ ରୂପୀ ଅନ୍ଧକାରକୁ ନାଶ କରିଥାଏ। ମିଷ୍ଟ ବଚନ ଦୁଷ୍ଟକୁ ବଶ କରିଥାଏ।
ଯାହା ପାଖରେ ଜ୍ଞାନ ଥାଏ, ସେ ସଦା ସୁଖୀ। ସଂସାର ଯାକର ଦୁଃଖ ଜ୍ଞାନ ତା ପାଖରେ ହାର ମାନିଥାଏ। ସଂସାରରେ ପ୍ରାଣୀ ଏକା ଏକା ଜନ୍ମ ହୁଏ, ଏକା ଏକା ମରେ, କେହି ସାଥୀ ହୁଅନ୍ତି ନାହିଁ। ସମସ୍ତେ ନିଜର କର୍ମଫଳ ଭୋଗ କରିବାକୁ ବାଧ୍ୟ ହୁଅନ୍ତି। ବିଦେଶରେ ବିଦ୍ୟା ଓ ଜ୍ଞାନ ସବୁଠାରୁ ବଡ଼ ମିତ୍ର। ରୋଗୀର ପ୍ରକୃତ ଭରସା ଔଷଧ।